ବାପା ମା ସବୁବେଳେ ସନ୍ତାନ ସନ୍ତତିଙ୍କ ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପୂଜା କରିଥାନ୍ତି। ଆଜିର ଯୁବପିଢ଼ିମାନେ ବିବାହ ପରେ ପୁତ୍ର ସନ୍ତାନ ପାଇଁ ଅପେକ୍ଷାରେ ରହିଥାନ୍ତି। କାହିଁକି ଏପରି ମାନସିକତା ତାହା ବୁଝା ପଡ଼ିନାହିଁ। ଯଦି ତୁମକୁ ମାଟିଏ ଜନ୍ମ କରିଛି, ଯଦି ତୁମେ ବିବାହ ପାଇଁ ଝିଅଟିର ଆବଶ୍ୟକ ଅଛି, ଯଦି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀଟିର ଆବଶ୍ୟକ ଅଛି, ତେବେ କନ୍ୟା ସନ୍ତାନ ପାଇଁ କୁଣ୍ଠାବୋଧ କାହିଁକି? ଏପରି ମାନସିକତାରୁ ଏବେ ବି ଦୂରରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ସନ୍ତୋଷ କୁମାର ସାମଲ ଓ ବିଜୟଲକ୍ଷ୍ମୀ ସାମଲ। ତାଙ୍କର ଦ୍ୱିତୀୟ କନ୍ୟା ଗୁଡୁଲର ଜନ୍ମଦିନରେ ସେମାନେ କନ୍ୟା ରତ୍ନ ପାଇ ଖୁସି ବୋଲି ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ କନ୍ୟାର ଆସନ୍ତା ଭବିଷ୍ୟତ ପାଇଁ ପରିବେଶର ସୁରକ୍ଷା ପାଇଁ 10 ଗୋଟି ବୃକ୍ଷରୋପଣ କରିଛନ୍ତି। ଏହି ବୃକ୍ଷ ମଧ୍ୟରେ ସମସ୍ତ ଫଳଚାରା ରହିଛି। ଏହି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାର ମହାଳ ନିକଟବର୍ତ୍ତୀ ଲାଣ୍ଡିବଟରେ ଆୟୋଜନ କରାଯାଇଥିଲା। ଏହି ବୃକ୍ଷମାନଙ୍କର ଯତ୍ନ ପାଇଁ କିଛି ପିଲାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଗଛ ବଢ଼ିବା ସହ ପିଲାଟି ବଢ଼ିବ, ଦୁହେଁ ଅମ୍ଳଜାନ ଓ ଅଙ୍ଗାରକାମ୍ଳରେ ପରିପୂରକ ଅଟନ୍ତି। କେବଳ ଗଛଟିଏ ଲଗାଇବା ଆମ କାମ ନୁହେଁ, ଏହାର ଯତ୍ନ ମଧ୍ୟ ଆମର କର୍ତ୍ତବ୍ୟ ବୋଲି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି କହିଛନ୍ତି। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗୀ ଥିବା ଭାଇମାନେ ହେଲେ ଟ୍ରଷ୍ଟର ଉପସଭାପତି ରଶ୍ମିରଞ୍ଜନ ବାରିକ, ମନୋଜ କୁମାର ରାଉତ। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଟ୍ରଷ୍ଟର ଉପସଭାପତି ରଶ୍ମିରଞ୍ଜନ ବାରିକ, ମନୋଜ କୁମାର ରାଉତ, କାଳନ୍ଦୀ ମଲ୍ଲିକ, ଆଶିଷ କୁମାର ସାମଲ, ନିତ୍ୟାନନ୍ଦ ସାମଲ, କୈଳାସ ଦାସ, ସନ୍ତୋଷ ମହାରଣା, ଦୀପକ କୁମାର ପରିଡ଼ା ଓ ରବୀନ୍ଦ୍ର ସାମଲ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।